ଭଜୁ କି ନା ତୋ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ। ଭଜୁ କି ନା ତୋ ନାମ ଚକା ନୟନ ମୋର ଯାଉ ଜୀବନ। ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଚକାଡୋଳାଙ୍କ କୃପାରୁ ଆପଣମାନେ ସମସ୍ତେ ସପରିବାର ସହିତ କୁଶଳରେ ଥିବେ, ଭଲରେ ଥିବେ, ନିରୋଗ ରହିବେ ଏ ବର୍ଷ, ତାହା ହିଁ ମୁଁ ବିନମ୍ର ପ୍ରାର୍ଥନା କରୁଛି। ଆଉ ଆଜି ଆମେ କୁଆଡ଼େ ଯାଉଛେ ଆପଣମାନେ ଜାଣିପାରୁଥିବେ, କାରଣ ରଥଯାତ୍ରା ଯେତେବେଳେ ଏବେ ଚାଲିଛି ଆମର, ପୁରୀ ଗଲେଣି ନା ନାହିଁ? ଆପଣ ଯାଇଛନ୍ତି ନା ଯିବାକୁ ପ୍ଲାନ୍ କରୁଛନ୍ତି ପରିବାର ସହିତ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ଯେଉଁମାନେ ଯାଇକି ଜଗା କାଳିଆକୁ ଦେଖିକି ଆସିଛନ୍ତି, ସେମାନେ ମଧ୍ୟ ଲେଖନ୍ତୁ କମେଣ୍ଟରେ। ଆଉ ମୁଁ ତ ଏ ବର୍ଷ ଯାଇପାରିଲିନି, ଆମମାନେ ଯାଇପାରିଲୁନି। ପୁରୀରେ ରଥଯାତ୍ରାର ଯେଉଁ ମାନେ ତାର ଆଡ଼ମ୍ବର, ତାର ଯେଉଁ ପରିବେଶଟା, ସେଇଟା ହିଁ କିଛି ଅଲଗା। ଆଉ ମୁଁ ବହୁତ ଭାଗ୍ୟବତୀ ମନେକରେ ନିଜକୁ ଯେ ମୁଁ ଶ୍ରୀକ୍ଷେତ୍ର ବୋହୂ, କିନ୍ତୁ ଯେତେବେଳେ ଯାଇ ନପାରେ ସେତେବେଳେ ବହୁତ ମନ ଦୁଃଖ ହୁଏ। ଆଉ ଏ ବର୍ଷ ସକାଳେ ମଧ୍ୟ ମୁଁ ମାନେ କଥା ଯେତେବେଳେ ହେଇଥିଲି, ବୋଉ ପଚାରୁଥିଲେ। ଆଉ ଏ ଶାଢ଼ୀଟା ଯେଉଁ ମୁଁ ପିନ୍ଧିଛି ଦେଖନ୍ତୁ, ଶାଢ଼ୀଟା ବୋଉ ମୋତେ ଦେଇଥିଲେ, ଶାଶୁଙ୍କ ଶାଢ଼ୀ ଏଇଟା, ମାନେ ନୂଆ ଶାଢ଼ୀଟେ, କିନ୍ତୁ ସେ କିଣିଥିଲେ ନିଜ ପାଇଁ। କହିଲେ ତୁ ନେଇଯା ମୋତେ କହିଲେ ଏଇଟା କ'ଣ ମନକୁ ପାଉନି? ମୁଁ କହିଲି ବୋଉ, ଆପଣ କିଛି ଗୋଟେ ଦେବେ, ମୋ ମନକୁ ପାଇବନି, ନେଇଯାଉଛି ମୁଁ। ତ ଆଜି ସେ ମୋତେ ମନେ ପକେଇଦେଲେ ଯେ ତୁ କ'ଣ ରଥକୁ ଯିବୁନି, ଆଉ ରଥକୁ କେଉଁ ଶାଢ଼ୀଟା ପିନ୍ଧିକି ଯିବୁ? ମୁଁ କହିଲି କେଉଁଟା ଗୋଟେ ପିନ୍ଧିଦେବି। ଆଉ କହିଲେ ମୁଁ ଯେଉଁ ଦେଇଥିଲି ସେ ଇଏ କଲର୍ ଶାଢ଼ୀଟା, ଭାୟୋଲେଟ୍ କଲର୍ ଶାଢ଼ୀଟା ପିନ୍ଧିବୁନି? ମୁଁ କହିଲି ହଁ, ସେଇଟା ପିନ୍ଧିଦେଇକି ତାହେଲେ ବୋଉ ଆଜି ଯିବି, ଆପଣଙ୍କୁ ଫଟୋଟେ ପଠେଇବି। ସାରାସିଆ ବି ରେଡ଼ି ହେଇଗଲେଣି। ଆଉ ମୁଁ କ'ଣ କହିବି, ଯେତେବେଳେ ସେ ବଡ଼ ଠାକୁର ଆମର, ତାଙ୍କର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଆଉ ତାଙ୍କ ଦେଉଳ ହେଉଛି ବଡ଼ ଦେଉଳ, ସବୁ ବଡ଼ ତାଙ୍କର, ଆମେ ଭକ୍ତ ହିଁ ତାଙ୍କ ପାଖରେ ଛୋଟ। ସେଇ ଯେତେବେଳେ ଚକା ଆଖିକୁ ମୁଁ ଯେତେବେଳେ ଦେଖେ, ମୋ ଆଖିରେ ଲୁହ ପଳେଇ ଆସେ। ସେ ଭିଡ଼ିଓରେ ଦେଖେ, ଫଟୋରେ ଦେଖେ, ମନ୍ଦିରରେ ଦେଖେ, ଯେଉଁଠି ଦେଖେ, କାରଣ ସେ ଯେଉଁ ଭାବନାଟା, ସେ ଯେଉଁ ବିଶ୍ୱାସଟା, ସେଇଟା ସବୁବେଳେ ରହିଛି, ଆମ ଭିତରେ ରହିବ। ଆମେ ଓଡ଼ିଆ ଯେଉଁଠି ରହିଲେ ମଧ୍ୟ, ଦେଶରେ ରହିଲେ, ବିଦେଶରେ ରହିଲେ, ଯେଉଁଠି ରହିଲେ ମଧ୍ୟ, ଆପଣମାନେ ସବୁ ବର୍ଷ ଦେଖି ଆସିଛନ୍ତି ଆମେରିକାରେ କେମିତି ଭାବରେ ହେଉଛି ରଥଯାତ୍ରା। ଆଉ ଆଜି ମଧ୍ୟ ସୁନ୍ଦର ଭାବରେ ରଥଯାତ୍ରା ହେବ, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ସାରାସିଆ ଆସ, ରେଡ଼ି ହେଇସାରିଲାଣି? ଇଏ ଗଲେଣି, ମାନେ 2 ରାତି ହେଲାଣି ଯାଇକି, ରାତିରେ 10ଟା ବେଳକୁ ଫେରୁଛନ୍ତି, ମାନେ ଚାଲିଛି ତାଙ୍କର ସେଠି କାମ। ତ ସାରାସିଆ ବି ରେଡ଼ି ହେଇଯାଇଛନ୍ତି। ସାରାସିଆ, କ'ଣ ରେଡ଼ି? ଆଉ ସାରା ତ ପର୍ସଟା ଦେଖେଇଲୁ, ସାରାର ପର୍ସଟା ଦେଖନ୍ତୁ। ହଁ, ଏଇଟା କିଏ ଦେଇଥିଲା?
ପ୍ରଭାତ କାକା।
ଆଜି ତା କାକା ପଠେଇଥିଲେ ଏଇଟା, ଯେ ସେ ନେଇକି ଗଲା ବେଳକୁ ମନ୍ଦିର ନେଇକି ଯିବ ବୋଲିକି। ଚାଲ ଯିବା ତାହେଲେ ସମସ୍ତେ। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଏବେ ବହୁତ ଗରମ ହେଉଛି। ସାରାସିଆ, କେମିତି ଲାଗୁଛି?
ବଢିଆ ଗରମ ହଉଛି, ଇଣ୍ଡିଆ ଭଳିଆ।
ହଁ, ଆମର ସେଠି ପୁରୀରେ ବର୍ଷା ପ୍ରବଳ ହେଇକି ମାନେ ଭାସି ଯାଇଛି ଚାରିଆଡ଼େ, ପାଣି ପଶି ଯାଇଛି ରାସ୍ତାଘାଟ ଚାରିଆଡ଼େ ବୋଲିକି ବୋଉ କହୁଥିଲେ। ଆପଣ ଲେଖନ୍ତୁ ଆପଣଙ୍କ ଆଡ଼େ କ'ଣ ମାନେ ବର୍ଷା ହେଉଛି ନା ଖରା ଗରମ ହେଉଛି? ଚାଲନ୍ତୁ ଯିବା, ଉଦୁଦିଆ ଖରାରେ ରଥ ଟାଣିବା ଏଇଠି ଆମେରିକାରେ। ଆମ ସହିତ ଚାଲ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଫ୍ରିମଣ୍ଟର ନାଇଲ୍ ସ୍ଥିତ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ। ଆଉ ଭକ୍ତମାନେ ଏଠି କି ସୁନ୍ଦର ଭାବରେ ଘଣ୍ଟ ଘଣ୍ଟା ବଜାଉଛନ୍ତି, ସେଇଟା ଆପଣମାନେ ଦେଖିପାରୁଥିବେ। ପହଣ୍ଡି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବଳଭଦ୍ର ମହାପ୍ରଭୁ ଚାଲିଲେ ରଥ ଉପରକୁ। ହେଇଗଲେ ଆଗ ରଥ ଉପରକୁ, ତାପରେ ଆସିଲେ ମା ସୁଭଦ୍ରିକା, ହଳଦୀ ମୁହିଁ ଚାଲିଲେ ଏବେ ଭାଇଙ୍କ ପାଖେ ବସିବାକୁ। ଆଚ୍ଛା, ଆପଣ ମତେ କୁହନ୍ତୁ କମେଣ୍ଟ ସେକ୍ସନରେ ଯେ ଆପଣ ଜାଣିଛନ୍ତି କି କାହିଁକି ବଳଭଦ୍ର ପ୍ରଥମେ ଯାଆନ୍ତି ରଥ ଉପରକୁ, ଆଉ ତାପରେ ସୁଭଦ୍ରା, ତାପରେ କାଳିଆ ଠାକୁର। ଆମର ସନାତନ ଧର୍ମ, ସନାତନ ଧର୍ମରେ ବଡ ଭାଇର ମର୍ଯ୍ୟାଦା ପିତା ସମାନ। ଆଉ ତାଙ୍କ ଆଗରେ କେମିତି ଯିବେ କାଳିଆ? ଆଉ ସେଇ ସମ୍ମାନ ସହିତ ମଧ୍ୟ ରହିଛି ସ୍ନେହ, ବଡ ଭାଇର ସ୍ନେହ। ସେ କହୁଛନ୍ତି, ଆରେ ତମେ ଦି ଜଣ ପଛରେ ଆସ, ରାସ୍ତାରେ ଯଦି କିଛି ବାଧାବିଘ୍ନ ଥିବ ତେବେ ମୁଁ ତାର ସାମ୍ନା ଆଗ କରିବି। ଦେଖୁଛନ୍ତି କାଳିଆକୁ ଦେଖିବାକୁ କେତେ ଭିଡ, ଟାହିଆ ଦେଖାଗଲାଣି ତାର। ଭଉଣୀ ଗଲେଣି ମଝିରେ, କାରଣ ଦି ଭାଇ ରକ୍ଷା କରୁଛନ୍ତି। ମା ହେଉଛନ୍ତି ସୁଭଦ୍ରା ଶକ୍ତିର ପ୍ରତୀକ, କିନ୍ତୁ ତଥାପି ସାନ ଭଉଣୀ ବୋଲି ଦି ଭାଇ ଯାକ ମଝିରେ ପଠଉଛନ୍ତି ତାଙ୍କୁ। ଆହା କି ଅପୂର୍ବ ଏ ଦୃଶ୍ୟ! ଏଇ ସୁନ୍ଦର ଦୁଇ ବିଶାଳ ଚକାଡୋଳା, ଯେଉଁ ଡୋଳାରେ ନା ଅଛି ପାପ ପୁଣ୍ୟର ବିଚାର, ନା ଅଛି ଉଚ୍ଚ ନୀଚର ପ୍ରଭେଦ। ଏହି ଗୋଲ ଗୋଲ ଆଖିରେ ଆଜି ବୋଳି ହେଇ ରହିଛି କରୁଣା ଆଉ ଅପାର ସ୍ନେହ। ଯାହାର ଚାଲିରେ ନାଚୁଛି ସଂସାର, ତାର ଝୁଲିବାରେ ଝୁଲୁଛି ସୃଷ୍ଟି। ଦେଖନ୍ତୁ ସେହି ପହଣ୍ଡି ବିଜର ମନମୁଗ୍ଧକର ଦୃଶ୍ୟ। କଳା ମାଣିକରେ, କଳା ମାଣିକରେ। ଦେଖନ୍ତୁ ପଛରେ ଆମର ଝୁଲି ଝୁଲି ଆସୁଛନ୍ତି କଳା ମାଣିକ କାଳିଆ ସାଆନ୍ତ ଆମର। କେତେ ସୁନ୍ଦର ଲାଗୁଛି ଆଜି ଆମେରିକା ମାଟିରେ ଏତେ ସୁନ୍ଦର ଭାବରେ ରଥଯାତ୍ରା ହଉଛି। ଆପଣମାନେ ଦେଖିବେ ଏବେ ଭକ୍ତମାନେ ଟାଣି ଟାଣି ତାଙ୍କୁ ଏଇ ଆମେରିକା ଦାଣ୍ଡରେ ବୁଲେଇବେ। ଚ୍ୟାନେଲରେ ନୂଆ, ସାଙ୍ଗେ ସାଙ୍ଗେ ଲାଇକ୍ ଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ମୋର ପୁରୁଣା ସବସ୍କ୍ରାଇବର, ତାହେଲେ ନିଶ୍ଚିତ ଭାବରେ ଲେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଆଜିର ଭିଡିଓଟି। ଆଗରୁ ମଧ୍ୟ ଆପଣମାନେ ରଥଯାତ୍ରା ଦେଖିଛନ୍ତି, ଆଜି ଲାଗୁଛି କି ନାହିଁ ଯେ ବହୁତ ଲୋକ ହେଇଛନ୍ତି ଭଳିଆ? ବହୁତ ଜୋରେ ଖରା ହଉଛି। ପ୍ରଭୁ ବଳଭଦ୍ର, ମା ସୁଭଦ୍ରିକା ଏବଂ ବଡ ଠାକୁର ଜଗନ୍ନାଥ ରଥ ଉପରେ ରଥାରୂଢ ହେଇସାରିଲେଣି। ବର୍ତ୍ତମାନ ଆସୁଛନ୍ତି କିଏ? ଆପଣମାନେ ତ ସମସ୍ତେ ଜାଣିଥିବେ ଓଡିଶାବାସୀ, ଲେଖନ୍ତୁ ବର୍ତ୍ତମାନ ସବୁଠୁ ଶେଷରେ କିଏ ଆସୁଛନ୍ତି ରଥ ଉପରକୁ। ରଥଯାତ୍ରାର ସବୁଠାରୁ ରୋମାଞ୍ଚକର ନୀତି ହେଉଛି ଛେରା ପହଁରା। ଆପଣ ତ ଜାଣିଥିବେ ଓଡିଶାର ରାଜା ଗଜପତି ମହାରାଜା ସୁନା ଖଡିକାରେ ରଥ ଉପରେ ଝାଡୁ ମାରନ୍ତି। କାଞ୍ଚି ରାଜା ଓଡିଶାର ଗଜପତି ପୁରୁଷୋତ୍ତମ ଦେବଙ୍କୁ ଝାଡୁଦାର ବୋଲି ଆକ୍ଷେପ କରି ନିଜ ଝିଅ ପଦ୍ମାବତୀର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଆଉ ସେଇଥିପାଇଁ ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ଆଉ ଜଗନ୍ନାଥ ବଳଭଦ୍ର ନିଜେ କଳା ଧଳା ଘୋଡାରେ ବସି କାଞ୍ଚି ଅଭିଯାନରେ ଯାଇଥିଲେ। ଆପଣମାନେ ଜାଣିଛନ୍ତି ନା ନାଇଁ ଏ କାହାଣୀଟି? ଆଉ ସେଇଥିପାଇଁ ମୁଁ କୁହେ ଭକ୍ତର ଭଗବାନ, ଯଦି ହାତ ଟେକି ଡାକିବା ସେ ଆସିବେ।
ଖାରା ସରିଗଲାଣି।
ଲସି ଦିଆଯାଉଛି କି ଆଜି?
ଆଜ୍ଞା, ଲୁଣିଆଟା ସରିଗଲା, ଆଉ ଖାଲି ମିଠା ରହୁଛି, ମିଠା ଲସି।
ଡେରି ହେଇଗଲା ମୋର ଆଉ ଆସିବା ପାଇଁ।
ନିଅନ୍ତୁ।
Thank you.
Cup ଅଛି କି ପାଣି ପାଇଁ?
କି ଦୁଃଖ, କି ଦୁଃଖ, କି ଦୁଃଖ! ଏବେ
ଏତିକି ହିରୋଇନ ହେଇକି ଆସିଛି, ସେଥିପାଇଁ ଟାଇମ୍ ଲାଗିଲା।
କୋଉଠେ କୋଉଠେ ନା ମୋ ହିରୋଇନ ହେଇକି ଏଇଠି ମତେ ମୋ ସାଙ୍ଗମାନେ ଏଇଠି କରୁଛନ୍ତି ଭୋଗ। ରଥରେ ଯୋଉ ଭୋଗ ହଉଛି ସେଇଟାକୁ ଏଇଠି ବାଣ୍ଟୁଛନ୍ତି। ଆଉ ଆମେ ଟିକେ ଗୋଟେ ପିଉ। ତୁ କ'ଣ ପିଉଛୁ?
ଲସି।
ଲସି ପିଉଛୁ। ସେ ଏତେ ଖରା ହଉଛି, ଲସିର ବ୍ୟବସ୍ଥା ମଧ୍ୟ ଅଛି। ଆଉ ଏଠି ଟିକେ ଭୋଗ ଖାଇକି ଯିବା। ଆଉ ପିଲାମାନେ ଅଲରେଡ଼ି ସେ କଥା କହି କହିକି ଖାଉଛନ୍ତି।
ଆଚ୍ଛା, ଆପଣମାନେ ସମସ୍ତେ ଲେଖନ୍ତୁ ଯେ ଏ ବର୍ଷ ପୁରୀ ଯାଇପାରିଲେ ନା ଯୋଉଠି ଆପଣ ରହୁଛନ୍ତି ସେଇଠି ରଥଯାତ୍ରା ଆପଣ ପାଳନ କରିଛନ୍ତି, ଜଗନ୍ନାଥଙ୍କୁ ଦେଖିଛନ୍ତି ନା ନାହିଁ? ଆଉ ପୁରୀ ଯିବାର ସୌଭାଗ୍ୟ ଯାହାକୁ ସବୁ ମିଳିଛି ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ କୋଉଠି ଯଦି ମଧ୍ୟ ରଥଯାତ୍ରାରେ ଆପଣ ଅଂଶଗ୍ରହଣ କରିଛନ୍ତି, ତାହେଲେ ତା ମଧ୍ୟ ଲେଖନ୍ତୁ, ଆମେ ଜାଣିବା କେତେ ଜାଗାରେ ହଉଛି। ଦେଖନ୍ତୁ ବର୍ତ୍ତମାନ କି ସୁନ୍ଦର ଭାବରେ ଭକ୍ତମାନେ ରଥ ଦଉଡି ଧରି ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ଟାଣି ଟାଣି ଆମେରିକାର ଦାଣ୍ଡରେ ନେଇ ଯାଉଛନ୍ତି। ଆଉ ଏତେ ସୁନ୍ଦର ଦୃଶ୍ୟ ମତେ ଆଜି ଦେଖି ଲାଗୁନି ଏଇଟା ଆମେରିକା ମାଟି ଭଳି ଲାଗୁଛି, ଏଇଟା ଆମର ଓଡିଶାର ମାଟି। ଆଉ ଆମେ ସମସ୍ତେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରୁଛୁ। କି ସୁନ୍ଦର ଭାବରେ ପିଲାମାନେ ଏଇଠି ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି ଆଉ ମନମୁଗ୍ଧକର ଦୃଶ୍ୟ ଏଇଟା। ଦେଖନ୍ତୁ, ଏଇ ଯୋଉ ରଥର ଦଉଡି, ସେଇଟା କେବଳ ଦଉଡି ନୁହେଁ, ଏଇଟା ହଉଛି ଭକ୍ତିର ଡୋରି, ଯାହା ଟାଣି ଟାଣି ପ୍ରଭୁ ଜଗନ୍ନାଥଙ୍କୁ ଦାଣ୍ଡରେ ନେଇ ଚାଲେ।
ସୁଭାଶିଷ ଭାଇ, ଏନେ କଣ ଭୋଗ ହେଲା?
ଏଇନା ଆସିଲା କାକେରା।
ଆସିଲା କାକେରା, ଆସିଲା ଏନେ ଭୋଗ ହେଇକି ରଥରେ ଭୋଗ ହଉଛି। ଏମିତି ଯେତେ ଥର ବୁଲୁଛନ୍ତି ସେତେ ଭୋଗ ହଉଛି।
କେତେ ଥର ଭୋଗ ହଉଛି, ଆହୁରି ଆମର ଆସୁଛି, ଛେନାପୋଡ଼ ଆସୁଛି।
ଆଚ୍ଛା, ଯେତେ ଥର ରଥ ଯାଉଛି ସେଇଠି ଭୋଗ ହଉଛି। ଆଉ ଏବେ ମୁଁ ଖାଉଛି କାକରା ପିଠା। ସମସ୍ତେ କରିକି ଭୋଗ ଆଣିଛନ୍ତି ଏଠି ଶ୍ରଦ୍ଧାର ସହିତ। ଆପଣମାନେ ଦେଖିପାରୁଥିବେ, ଯୋଉଠି ଦୂରରେ ରହିଲେ ମଧ୍ୟ ଆମେ ଜଗନ୍ନାଥଙ୍କ ସହିତ ସେତିକି ଜଡ଼ିତ, ସେତିକି ସଂଶ୍ଳିଷ୍ଟ ହେଇକି ରହିଛୁ।
ଏଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ସେବା କରୁଛନ୍ତି ଆମର କୁନି କୁନି ଓଡ଼ିଶୀ ନୃତ୍ୟାଙ୍ଗନା ମାନେ। ଦେଖି ମନ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କୁ ଆମେ ଯେମିତି ଫୁଲ ଦେଇ ପୂଜା କରୁ, ଫଳ ଦେଇ ପୂଜା କରୁ, ଭୋଗ ଲଗାଉ, ସେହିପରି ଭାବରେ ଦେଖନ୍ତୁ ଏଇ କୁନି କୁନି ନୃତ୍ୟାଙ୍ଗନା ମାନେ ନୃତ୍ୟ ସେବା ପରିବେଷଣ କଲା ପରେ ଆସିଛନ୍ତି ଜଗନ୍ନାଥଙ୍କୁ ଫୁଲ ଦବା ପାଇଁ। ଏଇ ସୁନ୍ଦର ଭକ୍ତିର ଦୃଶ୍ୟ ଦେଖିକି ମନ ପ୍ରସନ୍ନ। ଆଉ ମୁଁ ଏଇ କୁନି କୁନି ପିଲାଙ୍କ ସହିତ ଟାଣୁଛି ରଥ ଦଉଡ଼ି। ପାଖାପାଖି 1700ରୁ 1800 ଲୋକଙ୍କର ସମାବେଶ ହେଇଛି ଏଠି। ଆଉ ଦେଖନ୍ତୁ କେତେ ବିଶାଳ ଜନସମୂହ। ପାଖାପାଖି 6-7ଟି ସହରରୁ ଫ୍ରିମଣ୍ଟକୁ ଛୁଟି ଆସିଛନ୍ତି ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସମସ୍ତେ। ଟିକେ ପାଇକି ମୁଁ ଚାଲିଲି ରଥଯାତ୍ରାରେ। ଯେହେତୁ ପଲ୍ଲୀଶ୍ରୀ ମେଳା ନ ବୁଲିଲେ ରଥଯାତ୍ରାଟା ସମ୍ପୂର୍ଣ୍ଣ ହୁଏନି, ସେଥିପାଇଁ ମୁଁ ମଧ୍ୟ ପଳେଇ ଆସିଛି ଷ୍ଟଲ ବୁଲିବା ପାଇଁ। ଦେଖନ୍ତୁ, ଏଠି ମଧ୍ୟ ଷ୍ଟଲ ଗୁଡେ ପଡିଛି। ଆଉ ଆମର ପିଲାଦିନର ଯୋଉ ବଢିଆ ମଜା ଲାଗେ, ଏଇଟା କଣ କୁହନ୍ତୁ, ଲେଖନ୍ତୁ।
କହୁନି ତ କିଛି।
ବାଡ଼ଉନ ଜୋରରେ, ତଳେ ଥୋଇକି ବାଡ଼ା ନହେଲେ ହେଲା।
ହେଲା। ବଢିଆ ଲାଗୁଛି।
ଆଉ
ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି ମୁଁ।
ଆଉ କେତେ ଥର ଆସିଲେଣି ନା ଆଗରୁ ଏଇଟା ପ୍ରଥମ ଥର ଆସିଛନ୍ତି?
ନା, ମୋର ଏଇଟା ଫିଫ୍ଥ ଟାଇମ୍।
ଆଚ୍ଛା।
ମୋ ଝିଅ ପାଖକୁ ଆସିଛି।
ଆଉ ଆମେରିକା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ହଉ, ଆଉ ଖାଇସାରିଲେଣି?
ନା, ଖାଇନୁ।
ଠିକ ଅଛି। କ'ଣ ତମେ ସବୁ କ'ଣ କରୁଛ?
ଏଠି ବଢିଆ ହାର ଅଛି, ବହୁତ ବଢିଆ ବଢିଆ ହାର ପୁରା। ମୋଦିଜୀ କହିଛନ୍ତି ହାର କିଣିବନି, ଆମେ କିଣୁଛୁ।
ତମେ ସୁନା ମନା କରିଛନ୍ତି ନା ଏକୁ କ'ଣ ମନା କରିଛନ୍ତି?
ଏଇଟା କଣ ସୁନାଠୁ କମ?
କଣ ଅନିମା, ତମେ କିଣିଲ?
ହଁ, କିଣିବି କିଣିବି ହଉଛି।
ତମେ କିଣିଛ ନା ମାନେ ଧରି ଧରି ବୁଲୁଛ?
ଧରିକି ଦେଖୁଛି।
ଦେଖୁଛି।
Planning to buy.
A planning, ଏତେ ପ୍ଲାନିଂ କ'ଣ ମ? ଗୋଟେ ସୁନା ତମେ ଗୋଟେ ମାନସ ହେଇଗଲେ 5ଟା କିଣିଦେବ।
ଏଇଟା ଗୋଟେ ଇନଷ୍ଟଲମେଣ୍ଟରେ କିଣା ହବ।
କହିବାର ଅଛି, ମାନେ ସୁନା କହୁଛ, ଖାଲି ହୀରା ଯିବ ନା ଆଉ।
ନା, ଏଇଟା ବୋହୂ ପାଇଁ କିଣା ହଉଛି।
ଭଗବାନ!
ଏ ସବୁକୁ ଦେଖିଲେ କେବଳ ଗୋଟିଏ କଥା କହିବି, ଏଠି ନା ଅଛନ୍ତି ସେବାୟତ, ନା ଅଛି ସେହିପରି ସରକାରୀ ବ୍ୟବସ୍ଥା। କେବଳ ଅଛନ୍ତି ଏଇ ପ୍ରବାସୀ ଓଡ଼ିଆମାନେ, ଯୋଉମାନେ କାଳିଆ ସୁନାର ଡାକ ଶୁଣିଲେ ସବୁ କିଛି ପଛକୁ ପକେଇ ଦିଅନ୍ତି। ସୋମବାରଠୁ ଶୁକ୍ରବାର ଅଫିସର ବ୍ୟସ୍ତତା, ପରିବାରର ଦାୟିତ୍ୱ, ଏସବୁ ମଧ୍ୟରେ ମଧ୍ୟ ସେମାନେ ନିଜ ହାତରେ ଭୋଗ ରାନ୍ଧିବାରୁ ଆରମ୍ଭ କରି ମଣ୍ଡପ ସଜାନ୍ତି, ସଫାସଫି କରନ୍ତି, ମାଇକ୍ ସାଉଣ୍ଡ ବୁଝନ୍ତି ଆଉ ରଥକୁ ମଧ୍ୟ ପ୍ରସ୍ତୁତ କରନ୍ତି। ଏସବୁ କୌଣସି ପେସାଦାର ଦଳ କରନ୍ତିନି, ଏଇଠି ସେଇ ଚାକିରିଆ ଲୋକ ନିଜ ସମୟକୁ ବାହାର କରି କରନ୍ତି। ଏହା କେବଳ ଭକ୍ତି, ଶ୍ରଦ୍ଧା ଏବଂ ବିନମ୍ର ନିଷ୍ଠା ଏବଂ ସେଇ ଜଗନ୍ନାଥ ପ୍ରୀତି, ସେଇ କାଳିଆ ସୁନାର ସ୍ନେହ ଶ୍ରଦ୍ଧା ପାଇଁ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସାଦ ସେବନ ଚାଲିଛି। କେତେ ଲୋକ ଏକାଠି ହେଇଛନ୍ତି ଦେଖନ୍ତୁ। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ପାଖାପାଖି 6-7ଟି ସହରରୁ ଲୋକ ଆସିଛନ୍ତି ଏଠିକି। ଆଉ ଦେଖନ୍ତୁ, ଆଜି ମନ୍ଦିର ପରି ପୁରା କାନିକା, ବେସର, ମହୁର, କ୍ଷୀରି ସବୁ ହେଇଛି ଆଜି। ବହୁତ ମନ ଖୁସି ହେଇଯାଉଛି ଦେଖିକି।
ସ୍ୱାଗତିକା ମ୍ୟାଡାମଙ୍କର ଜୟ ହେଉ।
ଆଜି ପୁରା ମନ୍ଦିର ଷ୍ଟାଇଲ ରୋଷେଇ ହେଇଛି।
ଆମକୁ ଟ୍ୟାଗ କରି ପୋଷ୍ଟ କରିଦେବ।
ହଁ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢିଆ ଲାଗିଥିବ। ପୁଣି ବହୁତ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବି। ଲାଇକ୍ ଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି ଫଟାଫଟ ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି, ସେ ଯାଏଁ ରହୁଛି। ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।